ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଗୋଟେ ସପ୍ତାହ ହେଲା ମୁଁ ବାହାରି ଚିନ୍ତା କଲି, ବହୁତ ଗୁଡ଼ିଏ ଜିନିଷକୁ ଅନୁଧ୍ୟାନ କଲା ପରେ ଗୋଟେ ଜିନିଷ ଜାଣିଲି ଯେ ପ୍ରକୃତରେ ଏ ଚ୍ୟାନେଲ୍ ତିଆରି କରିବାର ଯେଉଁ ଉଦ୍ଦେଶ୍ୟ, କେଉଁଠି ନା କେଉଁଠି ଆମେ ସେ ଉଦ୍ଦେଶ୍ୟକୁ 100% ଫୁଲଫିଲ୍ କରିପାରୁନାହାନ୍ତି। ସୋ ନୂଆ ଏନର୍ଜିର ସହିତ ଆପଣମାନଙ୍କ ସହିତ ଗୋଟେ ନୂଆ ସିରିଜ୍ର ଭିଡ଼ିଓ ନେଇକରି ଆସୁଛି, ଯେଉଁଥିରେ ପ୍ରାୟ ଫାର୍ମର ଯେଉଁ ସବୁ କ୍ୱେଶ୍ଚିନ୍ ମନ ଭିତରେ ଅଟକେଇ ରଖିଛନ୍ତି, ସେସବୁର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି। ଚାଲନ୍ତୁ, ଆପଣମାନେ ସମସ୍ତେ ପୋଲ୍ଟ୍ରି ବିଜନେସ୍କୁ ଆସିଛନ୍ତି କ'ଣ ପାଇଁ? କେବଳ ଆଉ କେବଳ ଲାଭ କମାଇବା ପାଇଁ। ଯଦି କୌଣସି ବି ବିଜନେସ୍କୁ ଦେଖାଯିବ, ସେଇଥିରେ ଲାଭ କମାଇବାର କେବଳ ଦୁଇଟା ମାଧ୍ୟମ। ଗୋଟିଏ ହେଲା, ଏକ, ଆପଣ ତିଆରି କରୁଥିବା ପ୍ରଡ଼କ୍ଟର ରେଟ୍କୁ ଆପଣ ହାଇରେ ବିକ୍ରି କରିକି ଲାଭ କରିପାରିବେ, କିମ୍ବା ସେ ପ୍ରଡ଼କ୍ଟ ତିଆରିବା ପାଇଁ ଯାହା ସବୁ ଆପଣଙ୍କୁ ର ମେଟେରିଆଲ୍ ଲାଗୁଛି, ତାକୁ ଯଦି ଆପଣ ଶସ୍ତାରେ କିଣିକିରି ଶସ୍ତାରେ ପ୍ରଡ଼କ୍ଟକୁ ବନେଇଦେଲେ, ତାହେଲେ ଆପଣ ସେଇଥିରୁ ଲାଭ କମେଇ ପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦୁଇଟି ଯାକ ପଏଣ୍ଟକୁ ଟିକେ ଭଲ ଭାବେ ବିସ୍ତାର ରୂପେ କଥା ହେବା। ପ୍ରଥମ ଜିନିଷ ହେଉଛି ଯେ ଆମେ ପ୍ରଡ଼କ୍ଟକୁ ଯଦି ଅଧିକ ଦରରେ ବିକ୍ରି କରିଦେଇପାରିବା, ତାହେଲେ ଆମେ ଲାଭ କମେଇ ପାରିବା। କିନ୍ତୁ କୁକୁଡ଼ା ଚାଷ ବା ପୋଲ୍ଟ୍ରି କ୍ଷେତ୍ରରେ ଏ ଜିନିଷଟା କେଉଁଠି ନା କେଉଁଠି ଅସମ୍ଭବ କହିଲେ ଚଳେ, କାରଣ ଚିକେନ୍ ଗୋଟେ ଡେଲି ନିଡ୍ ପ୍ରଡ଼କ୍ଟ ଆଉ ହାଇଲି କନଜ୍ୟୁମେବଲ୍ ପ୍ରଡ଼କ୍ଟ। ଯେହେତୁ କି ଇଏ କମ୍ୟୁନିଟି ବେସ୍ଡ ପ୍ରଡ଼କ୍ଟ, ୟାକୁ ଆମେ ଚାହିଁଲେ ବି ଏକ୍ସଟ୍ରିମ୍ ରେଟ୍ ଯାଇକି ନେଇପାରିବାନି, କାରଣ ଇଏ ଖାଉଟି ପଦାର୍ଥ ହେଇଥିବାରୁ ଯଦି ଆମେ ୟାର ମୂଲ୍ୟକୁ ଅଚାନକ ବହୁତ ମାତ୍ରାରେ ବଢ଼େଇ ଦେଉଛନ୍ତି, ତାହେଲେ ପ୍ରାୟ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଆସିବ। କିନ୍ତୁ ଏମିତି କିଛି କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନରେ ପୋଲ୍ଟ୍ରିର ରେଟ୍ ବେଳେବେଳେ ବଢ଼ିଯାଏ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ଆଉ ତ କିଛି ରାସ୍ତା ଥିବ? ହଁ, ଆଉ ଗୋଟେ ରାସ୍ତା ଅଛି। କ'ଣ? ଆମେ ଆର ବାଇ ପ୍ରଡ଼କ୍ଟ ତିଆରି କରିକିରି ଆର ରେଟ୍ ବଢ଼େଇ ପାରିବା। ଯେମିତିକି ଆଜିର ଟାଇମ୍ରେ ବି ବାଇ ପ୍ରଡ଼କ୍ଟର ରେଟ୍ ବଢ଼ୁଛି। ଯେମିତିକି ଏକ୍ଜାମ୍ପଲ୍ରେ ଆପଣ ଦେଖିପାରିବେ, fast food centre, hotel, insta food, ଏସବୁ ଜାଗାରେ କ'ଣ ହେଉଛି ନା କେଉଁଠି ନା କେଉଁଠି ସେମ୍ ଚିକେନ୍ର ରେଟ୍କୁ ବହୁତ ମାତ୍ରାରେ ବଢ଼େଇ ଯାଉଛି। ଯେମିତି ଆପଣ ଗୋଟେ 100 ଗ୍ରାମ ଚିକେନ୍ର ଦାମ ମ୍ୟାକ୍ସିମମ୍ 20 ଟଙ୍କାରେ କିଣୁଛନ୍ତି, କିନ୍ତୁ ତାକୁ ଯେତେବେଳେ ପକୋଡ଼ାରେ କନଭର୍ଟ କରାଯାଉଛି, ସେ କେଉଁଠି ନା କେଉଁଠି 60ରୁ 70 ଟଙ୍କା ଯାଏଁକେ ପର୍ ପ୍ଲେଟ୍କୁ ପଳାଉଛି ସେମ୍ 100 ଗ୍ରାମର କ୍ୱାଣ୍ଟିଟି। ଇଏ ହେଲା ବାଇ ପ୍ରଡ଼କ୍ଟ ବନେଇବାର ବେନିଫିଟ୍। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କ'ଣ କୁକୁଡ଼ା ଫାର୍ମର ନିଜେ ଯାଇକରି ହୋଟେଲ, ଫାଷ୍ଟଫୁଡ଼୍ ବା ଚିକେନ୍ ସେଣ୍ଟର ଖୋଲିକି ବସିବ କି? ନା, ଏଇଟା କେବେ ବି ସମ୍ଭବ ନାହିଁ। କିନ୍ତୁ ଏଇଥିରେ ଆଉ ଗୋଟେ ଜିନିଷ ଅଛି, ଯଦି କୌଣସି ଏଙ୍ଗେଲରୁ ଫାର୍ମର ନିଜେ ଯଦି ରେଟ୍ ମେକର ହେଇପାରିବ, ତାହେଲେ କିଛି ମାତ୍ରାରେ ସେ ଲାଭ କମେଇ ଦେଇପାରିବ। ଏବେ ଚାଲନ୍ତୁ, ରେଟ୍ ଟେକର ଆଉ ରେଟ୍ ମେକର ଭିତରେ ଯଦି ଆପଣ ଦେଖିନାହାନ୍ତି, ଆମେ ଗୋଟେ ବାକାୟଦା ସିରିଜ୍ ବନେଇଥିଲି, ଯେଉଁଥିରେ ଏ ଭିଡ଼ିଓକୁ ମୋଷ୍ଟଲି ମୁଁ ପ୍ରମୋସନ୍ କରିଥିଲି ଯେ ରେଟ୍ ତିଆରି କରୁଥିବା ଲୋକ କ'ଣ ଫାଇଦା ନେଉଛି ଆଉ ସେ ରେଟ୍ରେ ବିକ୍ରି କରୁଥିବା ଲୋକ କେମିତି ସେସବୁ ଜିନିଷର ଫାଇଦା ଦେଇପାରୁନି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଥିରୁ ଆପଣ ଜାଣିପାରିବେ ବେନିଫିଟ୍ କ'ଣ ହେଉଛି ରେଟ୍ ମେକର ହେବାର। ତାହେଲେ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଫାର୍ମର କେମିତି ପ୍ରୋସେସିଂ କରିପାରିବ? ଫାର୍ମରକୁ ଚିକେନକୁ ପ୍ରୋସେସିଂ କରିବା ପାଇଁ ଏକ ତ କୋଲାବରେସନରେ, ଯେମିତି ଆମେ କମ୍ପାନୀ ସହିତ ଟାଇଅପ୍ ହେଇକରି ଆମେ ପୋଲ୍ଟ୍ରି ଫାର୍ମ ଚଲାଉଛନ୍ତି, ଠିକ୍ ସେ ଟାଇପ୍ର ଚିକେନ୍ ସେଣ୍ଟର ବାଲାମାନଙ୍କ ସହିତ କୋଲାବରେସନ୍ ହେଇକରି ଆପଣ ଚିକେନକୁ କାଟିଂ କରିକି ବିକ୍ରି କରିବେ ବା ଆପଣ ଅନଲାଇନ୍ ମାଧ୍ୟମରେ ହୋମ୍ ଡେଲିଭରି ଏସବୁର ଫ୍ୟାସିଲିଟିରେ ଆପଣଙ୍କ ପ୍ରଡ଼କ୍ଟକୁ ବିକିକିରି ଆପଣ ଲାଭଟାକୁ କିଛି ମାତ୍ରାରେ ବଢ଼େଇ ଦେଇପାରିବେ। ଏବେ ଚାଲନ୍ତୁ, ଆମେ ଆର ଦ୍ୱିତୀୟ ଭାଗ ଉପରେ କଥା ହେବା ଯେ ଇନପୁଟ୍ କଷ୍ଟକୁ କମେଇକିରି କେମିତି ଆମେ ଲାଭ ନେଇପାରିବା। ଯଦି ଓଡ଼ିଶାର କଥା କୁହାଯିବ, ପାଖାପାଖି 99% କୁକୁଡ଼ା ଚାଷ ଇଣ୍ଟିଗ୍ରେସନ୍ ମାଧ୍ୟମରେ ବା କମ୍ପାନୀ ସହିତ କୋଲାବରେସନରେ ଚାଷ ହେଉଛି। ଯେହେତୁ କି କମ୍ପାନୀ ସହିତ ଚାଷ ହେଉଛି, ଏଇଠି ଇନପୁଟ୍ କଷ୍ଟକୁ ମ୍ୟାନେଜ୍ କରିବାଟା ଆମ ପାଇଁ ଅସମ୍ଭବ କହିଲେ ଚଳେ। କେମିତି? ଦେଖନ୍ତୁ, ଆପଣ ଯାହା ସବୁ ମେଟେରିଆଲ୍ ନେଉଛନ୍ତି, ବିଶେଷ କରିକି ଇନପୁଟ୍ ଖର୍ଚ୍ଚ ଭିତରେ କୁହାଗଲେ ଚିକ୍ସ, ଫିଡ୍ ଆଣ୍ଡ ମେଡ଼ିସିନକୁ ବୁଝାଏ। ଏ ତିନିଟି ଯାକ କମ୍ପାନୀ ସପ୍ଲାଇ କରୁଛି ଆମକୁ ଆଣ୍ଡ କମ୍ପାନୀ ତାର ରେଟ୍ ଫିକ୍ସ କରୁଛି। ଆପଣ ଚାହିଁଲେ ବି ୟାର କୌଣସି ପରିବର୍ତ୍ତନ କରିପାରିବେନି ବା ଇନପୁଟ୍ ଥିବା ଖର୍ଚ୍ଚକୁ ଆପଣ ମ୍ୟାନେଜ୍ କରିପାରିବେ ନାହିଁ। କିନ୍ତୁ ହଁ, କିଛି ମାତ୍ରାରେ ଫାର୍ମର ଏସବୁ ଜିନିଷ କରନ୍ତି, ଯେମିତି ଏଇ ଇନପୁଟ୍ଟାରେ କିଛି ପାର୍ସିଆଲ ମିକ୍ସିଂ ବା କିଛି ଏଡ଼ିସନାଲ୍ କରିକିରି ଲାଭ କମାଉଛନ୍ତି। ଫର୍ ଏକ୍ଜାମ୍ପଲ୍, କିଛି ଫାର୍ମର କମ୍ପାନୀ ଦେଉଥିବା ଛୁଆ ଦାନା ସହିତ ନିଜ ହାତରୁ କିଛି ଦାନା ମିଶେଇକିରି ସେମାନେ କେଉଁଠି ନା କେଉଁଠି ବାର୍ଡ଼ର ଏଫ୍ସିଆର୍କୁ ଭଲ କରନ୍ତି ବା କଷ୍ଟ ଅଫ୍ ପ୍ରଡକ୍ସନକୁ ଅଧିକ କରିକି ସେମାନେ ଇନକମ୍ କରିବେ ବା ଜିସିରେ ଅଧିକ ଲାଭ ନେବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଇଥିରେ ଯଦି ପ୍ରକୃତ କାଲକୁଲେସନ୍ ଦେଖିବେ, ତାହେଲେ ଆପଣ ଯାହା ଦାନା ପକାଇଲେ ଆଉ ଦାନା ଏଗେନଷ୍ଟରେ ଯେଉଁ ବେନିଫିଟ୍ ପାଇବେ, ତାର କେଉଁଠି ନା କେଉଁଠି 60ରୁ 70% ବେନିଫିଟ୍ କମ୍ପାନୀ ପାଖକୁ ଯାଇ ଆପଣଙ୍କ ପାଖକୁ କେବଳ 30ରୁ 40% ବେନିଫିଟ୍ ହିଁ ଆସେ। ୟାର ଆଉ କିଛି ଅପସନ୍ ଅଛି। କିଛି ଫାର୍ମର କମ୍ପାନୀ ଦେଇଥିବା ଛୁଆ ଦାନା ସହିତ ବି ନିଜର କିଛି ଛୁଆ ଏଡ଼୍ କରିକିରି ସେ ଛୁଆକୁ ମାର୍କେଟିଂ କରିକିରି ଯେତେବେଳେ ଛୁଆ ବଡ଼ ହେଇଯାଆନ୍ତି, ବିକ୍ରି କରିକିରି ଲାଭ କମାନ୍ତି। କିନ୍ତୁ ସେଇଥିରେ ବି ସେମ୍ ଗୋଟେ ପ୍ରୋବ୍ଲେମ୍। ଆପଣଙ୍କୁ କମ୍ପାନୀ ଯେଉଁ ରେସିଓରେ ଛୁଆ ଦାନା ଦେଇଥାଉଛି, ଆପଣ ନିଜ ହାତରୁ ଯେତେବେଳେ ଛୁଆ ଏଡ଼୍ କରିଦେଉଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଏଫ୍ସିଆର୍ ବଢ଼ିଯାଏ and cost of production high ହେଇଯାଏ। ୟାଦ୍ୱାରା ଆପଣ ଅଧିକ କୁକୁଡ଼ା ଉପରେ କମ୍ ଲାଭ ପାଆନ୍ତି ଆଉ କମ୍ କୁକୁଡ଼ାରେ ଆପଣ ପୁରା ଲାଭ ପାଆନ୍ତି। ଇଏ ବି ୱାନ୍ କାଇଣ୍ଡ ଅଫ୍ ଲସ୍ ହିଁ ହୁଏ।
ଏବେ 3 ନମ୍ବର ଜିନିଷ କଥା ଦେଖାଯିବ। 3 ନମ୍ବରରେ କ'ଣ ନା କିଛି ଲୋକ ଫିଡ଼୍କୁ ବାହାରେ ବିକ୍ରି କରିଦିଅନ୍ତି, ଆଉଟର ସେଲ୍ କରିଦିଅନ୍ତି, ଯେଉଁଟା ଟୋଟାଲି ଇଲିଗାଲ। ମୁଁ ଆକୁ ପୁରାପୁରି ନାକଚ କରୁଛି। ଯେଉଁମାନେ ବି ଏ ଟାଇପ୍ର କାମ କରୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ। କାରଣ ଆମ ଓଡ଼ିଆ ଭାଷାରେ ଗୋଟେ ବହୁତ ସୁନ୍ଦର ଜିନିଷ ରହିଛି ଯେ ଯିଏ ଯେଉଁ ଧନ୍ଦା ଉପରେ ପେଟ ପୋଷୁଛି, ସେ ଧନ୍ଦାରୁ ଯଦି ଲୁଚେଇ ଚୋରେଇକିରି କିଛି ବିକ୍ରି କରେ, କେଉଁଠି ନା କେଉଁଠି ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଲକ୍ଷ୍ମୀ ଛଡ଼ା ମାନେ ବୁଝୁଛନ୍ତି ତ, କେତେ ଚେଷ୍ଟା କଲେ ବି ସେ ଧନ୍ଦାରେ ଆମେ ବହୁତ ବଡ଼ କରିପାରିବାନି। ଏ ଜିନିଷଟା କିଛି ଲୋକକୁ ଖରାପ ଲାଗିପାରେ, କିନ୍ତୁ ମୁଁ ନିରାଟ ସତ କଥା କହୁଛି। ଆଉ ଏଇଥିରେ କେଉଁଠି ନା କେଉଁଠି ୟାର ଆଉ ଗୋଟେ ସାଇଡ଼୍ ଯାଇ ଦେଖିବା, ଆମମାନେ ବିଜନେସ୍ କରିବା ପାଇଁ ଆସିଛନ୍ତି, ଆମେ ଚୋରି କରି ବିକ୍ରି କରିକିରି ବଡ଼ ପଇସା କମାଇବା ପାଇଁ ଆସିନାହାନ୍ତି। ଆଜିର ଭିଡ଼ିଓରେ ଆମେ ଦୁଇଟା ମୁଖ୍ୟତଃ ପାର୍ଟ ଉପରେ କଥା ହେଲେ ଯେ ଆମେ ଯେଉଁ ଫାଇନାଲ୍ କୁକୁଡ଼ା ତିଆରି କରୁଛନ୍ତି, ତାର ରେଟ୍କୁ ବଢ଼େଇକିରି ମାର୍କେଟରେ ବିକ୍ରି କରିବାଟା ଆମ ହାତରେ ନାହିଁ, କାରଣ ରେଟ୍ ମେକର୍ ଆମେ ନାହାନ୍ତି, ଆମେ ସେ ଲାଭ ନେଇପାରୁନାହାନ୍ତି। ଏଣ୍ଡ ଦ୍ୱିତୀୟ ପଏଣ୍ଟ ଉପରେ ଆମେ ଯେଉଁ ଇନପୁଟ୍ କରୁଛନ୍ତି, ଯାହା ସବୁ ଜିନିଷ ଲଗାଉଛନ୍ତି, ତାର ରେଟ୍କୁ କମେଇକିରି ବି ପ୍ରଫିଟ୍ ନେଇବାଟା କେଉଁଠି ନା କେଉଁଠି ଇଣ୍ଟିଗ୍ରେସନ୍ ମଡ଼େଲରେ ଇଏ ବହୁତ ମାତ୍ରାରେ ଅସମ୍ଭବ। ଏ ଯେଉଁ ନୂଆ ସିରିଜ୍ ଆରମ୍ଭ କରିଛନ୍ତି, ଏ ସିରିଜ୍ରେ ଆମେ ବିଶେଷ କରିକିରି 12ଟା ଭିଡ଼ିଓ ନେଇକରି ଆସିବା। ଏଥିରେ ସବୁ ଗୁଡ଼ାକ ଜିନିଷ ଉପରେ କଥା ହେବା ଯେ କେମିତି ଆମେ ଭଲ କଣ୍ଡିସନରେ ଛୁଆ କିଣିପାରିବା, କେମିତି ଆମେ ନିଜର ଦାନା ତିଆରି କରିପାରିବା, ଦାନାର ରେଟ୍କୁ ମ୍ୟାନେଜ୍ କରିପାରିବା, କେମିତି ଆମେ ମାର୍କେଟିଂ ତିଆରି କରିପାରିବା, ଆଉ କେମିତି ଚାହିଁଲେ ସବୁ ଫାର୍ମର ନିଜସ୍ୱ ଇଣ୍ଟିଗ୍ରେସନ୍ ମଡ଼େଲ ବନେଇକି ପ୍ରଫିଟ୍ ନେଇପାରିବେ। ସୋ ଆଜିର ସିରିଜ୍ ସମସ୍ତଙ୍କ ପାଇଁ ବହୁତ ଖାସ୍। ଯେଉଁମାନେ ନିଜର ଛୁଆ ଦାନା କରିକିରି କୁକୁଡ଼ା ପକାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ଜରୁରୀ ହିଁ ଜରୁରୀ। ବିଶେଷ କରିକି ଯେଉଁମାନେ ନୂଆ ବିଜନେସମ୍ୟାନ୍ କୁକୁଡ଼ାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଜରୁରୀ। ଆଉ ଯେଉଁମାନେ ନିଜର ଛୁଆ ଦାନା ବି ନ କରିପାରୁଛନ୍ତି, ସେମାନେ କେମିତି କୋଲାବରେସନ୍ ମଡ଼େଲରେ ସକ୍ସେସ୍ କରିବେ, ଟୋଟାଲି ସିରିଜରେ କଥା ହେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।